ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ କହିବି ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କର ଚାରୋଟି ମୁଦ୍ରା। ଏହି ମୁଦ୍ରା ଦ୍ୱାରା ଆପଣ ଯଦି ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ପ୍ରତ୍ୟେକ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ବା ପ୍ରୀତ କରିବା ଉଦ୍ଦେଶ୍ୟରେ ଆମେ ମୁଦ୍ରା ଦେଖାଇଥାଉ। କୌଣସି ପୂଜାରେ ଯେକୌଣସି ଦେବତାଙ୍କୁ ଆମେ ଆବାହନ କରିଥାଉ, ଆବାହନ, ସଂସ୍ଥାପନ, ପାଦ୍ୟ, ଅର୍ଘ୍ୟ, ଧୂପ, ଦୀପ, ନୈବେଦ୍ୟ ଦେଇସାରିବା ପରେ ଆମେ ତାହାଙ୍କୁ ମୁଦ୍ରା ଦେଖାଇଥାଉ। ତେଣୁକରି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମୁଦ୍ରା ଗୁଡ଼ିକ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପ୍ରଥମେ ଆପଣଙ୍କୁ ଲକ୍ଷ୍ମୀ ଆକର୍ଷିତ ମୁଦ୍ରା ଆପଣମାନଙ୍କୁ ଶିଖାଇବି। ଆପଣମାନେ ଠିକ୍ ଭାବରେ ଶିଖିନେବେ ଏବଂ ଯେତେବେଳେ ମହାଲକ୍ଷ୍ମୀଙ୍କ ପୂଜା କରୁଛନ୍ତି, ସେତେବେଳେ ଏହି ମୁଦ୍ରାକୁ କରିବେ। ତେବେ ପ୍ରଥମେ ବିଶି ଆଙ୍ଗୁଳି, ଯାହାକୁ ଆମେ ତର୍ଜନୀ ଆଙ୍ଗୁଳି କହିଥାଉ, ସେହି ତର୍ଜନୀ ଆଙ୍ଗୁଳିର ତୃତୀୟ ପବକୁ ଆପଣ ବୃଦ୍ଧା ଆଙ୍ଗୁଠି ଦ୍ୱାରା ସ୍ପର୍ଶ କରିବେ ଏବଂ ସ୍ପର୍ଶ କରି ଆପଣଙ୍କୁ ହୃଦୟ ପାଖକୁ ଦୁଇଟି ହାତକୁ ଉଠାଇବାକୁ ହେବ। ଉଠାଇ ଆପଣ ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ ଏହିପରି ଆପଣ ଉଚ୍ଚାରଣ କରିବେ। ଏବଂ ଯେତେବେଳେ ଏହି ମୁଦ୍ରାକୁ କରିବେ, ସେତେବେଳେ ପ୍ରଥମେ କ'ଣ କରିବେ ନା ଆପଣ ଦୀର୍ଘ ନିଶ୍ୱାସ ନେବେ, ଦୀର୍ଘ ନିଶ୍ୱାସ ଛାଡ଼ିବେ, ଯାହାକୁ ଆମେ ପ୍ରାଣାୟାମ କହିଥାଉ। ଏ ପ୍ରାଣାୟାମ କରି 10 ଥର ପ୍ରାଣାୟାମ କରିବେ। ସେହି ମୁଦ୍ରାରେ ଆପଣ ବସିଥିବେ ଏବଂ 10 ଥର ପ୍ରାଣାୟାମ କରିସାରିବା ପରେ ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ ଏହିପରି 10 ଥର ଉଚ୍ଚାରଣ କରିବେ। ଏହା ହିଁ ହେଉଛି ଲକ୍ଷ୍ମୀ ଆକର୍ଷଣ ମୁଦ୍ରା ବା ଧନ ଆଗମନ ମୁଦ୍ରା ବୋଲି କୁହାଯାଏ। ଏହି ମୁଦ୍ରା କରିଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାଏ। ତେଣୁକରି ଏହି ମୁଦ୍ରାର ନାମ ମନେ ରଖନ୍ତୁ, ଲକ୍ଷ୍ମୀ ଆକର୍ଷଣ ମୁଦ୍ରା ବା ଧନ ଆଗମନ ମୁଦ୍ରା। ତାପରେ ଆପଣମାନଙ୍କୁ ମୁଁ ଏବେ କହିବି ଅନନ୍ତ ଲକ୍ଷ୍ମୀ ମୁଦ୍ରା। ଅନନ୍ତ ଲକ୍ଷ୍ମୀ ମୁଦ୍ରା ଆପଣ ଦେଖନ୍ତୁ, ପ୍ରଥମେ ବିଶି ଆଙ୍ଗୁଠିରେ ବୁଢ଼ା ଆଙ୍ଗୁଠିକୁ ସ୍ପର୍ଶ କରାଇ ମୁଁ ଯେମିତି ଭାବରେ ପଛକୁ ହାତଟି ନେଲି, ସେହିପରି ଭାବରେ ଆପଣ ନେଲେ ତାହାକୁ କୁହାଯାଏ ଅନନ୍ତ ଲକ୍ଷ୍ମୀ ମୁଦ୍ରା। ଏବଂ ଏହି ଅନନ୍ତ ଲକ୍ଷ୍ମୀ ମୁଦ୍ରା କରୁଥିବା ସମୟରେ ସେମିତି ଆପଣ 10 ଥର ପ୍ରାଣାୟାମ କରିବେ। ପ୍ରାଣାୟାମ କରିସାରିବା ପରେ ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ ଆପଣ ଉଚ୍ଚାରଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଅନନ୍ତ ଲକ୍ଷ୍ମୀ ମୁଦ୍ରା କଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅନନ୍ତ କୃପା ମିଳିଥାଏ, ଧନ ଜନ ଗୋପଲକ୍ଷ୍ମୀ ବର୍ଦ୍ଧିତ ହୋଇଥାଏ। ତେଣୁକରି ଅନନ୍ତ ମୁଦ୍ରାଟି ହେଉଛି ବହୁତ ମାଙ୍କର ପ୍ରିୟ ହୋଇଥାଏ। ନିଶ୍ଚିତ ଭାବରେ ଏହାକୁ ପ୍ରତ୍ୟେକ ଲକ୍ଷ୍ମୀ ପୂଜା ସମୟରେ ଆପଣ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ପ୍ରତିଦିନ ମଧ୍ୟ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯଦି ଏହି ମୁଦ୍ରା ଆପଣ ଦର୍ଶନ କରାନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ମନେ ରଖନ୍ତୁ, ଏଥିରେ କୌଣସି ଲିଙ୍ଗଗତ ପ୍ରକାର ଭେଦ ନାହିଁ, ସମସ୍ତେ ଏହି ମୁଦ୍ରାକୁ କରିପାରିବେ। ସ୍ତ୍ରୀ ଏବଂ ପୁରୁଷ ସମସ୍ତେ ଏହି ମୁଦ୍ରାକୁ କରିପାରିବେ। ଏବଂ ପୂଜା ସମୟରେ ଯେତେବେଳେ ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ମହାଲକ୍ଷ୍ମୀଙ୍କର ପ୍ରୀତି ଉଦ୍ଦେଶ୍ୟରେ ଏହି ମୁଦ୍ରାକୁ କରିବେ। ତେବେ ଆପଣମାନଙ୍କୁ ଆଉ ଏକ ମୁଦ୍ରା କହିବି, ଯାହାର ନାମ ହେଉଛି ମହାଲକ୍ଷ୍ମୀ ମୁଦ୍ରା। ଏହି ମହାଲକ୍ଷ୍ମୀ ମୁଦ୍ରାକୁ ଆପଣ ସଠିକ ଭାବରେ ଜାଣି ନିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି, ସେତେବେଳେ ଏହି ମହାଲକ୍ଷ୍ମୀ ମୁଦ୍ରାକୁ ଆପଣ କରିବେ। ତେବେ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ଭାବରେ ମହାଲକ୍ଷ୍ମୀ ମୁଦ୍ରା କରୁଛି। କାଣି ଆଙ୍ଗୁଠି, ଯାହାକୁ କନିଷ୍ଠ ଆଙ୍ଗୁଠି କହିଥାଉ, ଏ କନିଷ୍ଠ ଆଙ୍ଗୁଠିକୁ ସିଧା ଭାବରେ ରଖିବେ ଏବଂ ତିନୋଟି ଆଙ୍ଗୁଳି ମଧ୍ୟମା, ତର୍ଜନୀ ଏବଂ ଅନାମିକାକୁ ଏକତ୍ର କରି ପାପୁଲି ଆଡ଼କୁ ରଖିବେ ଏବଂ କନିଷ୍ଠ ଆଙ୍ଗୁଠି ଏବଂ ବୃଦ୍ଧା ଆଙ୍ଗୁଠି ଯେମିତି ଭାବରେ ସିଧାସଳଖ ରଖିଛି, ସେମିତି ଭାବରେ ରଖି ଆପଣ ସେହିପରି ଭାବରେ ରଖି ଆପଣ 10 ବାର ପ୍ରାଣାୟାମ କରିବେ। ପ୍ରାଣାୟାମ କରିସାରିବା ପରେ ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ରକୁ ଜପ କରି ଆପଣ ଯଦି ଏହି ମୁଦ୍ରା ଗୁଡ଼ିକ ମହାଲକ୍ଷ୍ମୀଙ୍କ ପାଖରେ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ଥିଲା ମହାଲକ୍ଷ୍ମୀଙ୍କର ପ୍ରସନ୍ନ ମୁଦ୍ରା। ତାହାପରେ ମହାଲକ୍ଷ୍ମୀଙ୍କର ମହାମୁଦ୍ରା ଆପଣଙ୍କୁ ଦର୍ଶନ କରାଇବି, ଯେଉଁଥିରେ ମହାଲକ୍ଷ୍ମୀ ଆହ୍ଲାଦିତ ହୋଇଥାନ୍ତି। ତେଣୁକରି ଏହାକୁ ମଧ୍ୟ ଆହ୍ଲାଦନ ମୁଦ୍ରା ବୋଲି କୁହାଯାଏ, ମହାଲକ୍ଷ୍ମୀ ଆହ୍ଲାଦନ ମୁଦ୍ରା। ତେବେ ଆସନ୍ତୁ ସେହି ମୁଦ୍ରାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିବେ ଏବଂ ଠିକ୍ ଭାବରେ ଆପଣ କରିଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ମୁଦ୍ରାଟି ବହୁତ ସହଜସାଧ୍ୟ ହୋଇଥାଏ ଏବଂ ଆନନ୍ଦଦାୟକ ହୋଇଥାଏ। ତେଣୁକରି ମହାଲକ୍ଷ୍ମୀଙ୍କ ପ୍ରୀତ କରିବା ଉଦ୍ଦେଶ୍ୟରେ ଏହି ମୁଦ୍ରାକୁ ଆମେ କରିଥାଉ। ତେବେ ଦେଖନ୍ତୁ, ମୁଁ ଯେମିତି ଭାବରେ ହାତକୁ କରିଛି, ସେହିପରି ଭାବରେ ଆପଣ କରିବେ। ପ୍ରଥମେ ମଧ୍ୟମା ଏବଂ ଅନାମିକାକୁ ସ୍ପର୍ଶ କରିବେ, ତିନୋଟି ଆଙ୍ଗୁଠିକୁ ଏକତ୍ର କରିବେ ଏବଂ ତର୍ଜନୀ ଏବଂ କାଣି ଆଙ୍ଗୁଠିକୁ ସିଧାସଳଖ ରଖିବେ। ତାପରେ ରଖି ଆପଣ କ'ଣ କରିବେ ନା ଛାତି ପାଖକୁ ଆଣିବେ, ଦୁଇ ହାତକୁ ଛାତି ପାଖକୁ ଆଣିବେ।
ତାହାପରେ ଆପଣ ପ୍ରାଣାୟାମ କରିବେ। 10 ଥର ପ୍ରାଣାୟାମ କରିସାରିବା ପରେ ଓମ୍ ଶ୍ରୀଂ ଶ୍ରୀୟ ନମଃ, ଓମ୍ ଶ୍ରୀଂ ଶ୍ରୀୟ ନମଃ, ଓମ୍ ଶ୍ରୀଂ ଶ୍ରୀୟ ନମଃ, ଓମ୍ ଶ୍ରୀଂ ଶ୍ରୀୟ ନମଃ ଏହିପରି ଭାବରେ ଆପଣ ଉଚ୍ଚାରଣ କରିବେ। ଏହା ହିଁ ହେଉଛି ମହାଲକ୍ଷ୍ମୀଙ୍କର ଆହ୍ଲାଦନ ମୁଦ୍ରା ବା ପ୍ରସନ୍ନ ମୁଦ୍ରା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।